ଘର ବାହାରେ ସାଙ୍ଗମାନେ ଆସି ଡାକିବାରୁ ଖାଇବା ଥାଳି ପାଖରୁ ଉଠି ଚାଲି ଯାଇଥିଲା ପୁଅ। ଏହା ଭିତରେ 2 ମାସ ପୁରିଗଲାଣି, ହେଲେ ସେଇଦିନୁ ପୁଅ ଆଉ ଘରକୁ ଫେରିନି। ଚାରିଆଡ଼େ ଖୋଜାଖୋଜି କରିବା ସହ ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ପୁଅର କୌଣସି ସନ୍ଧାନ ନ ମିଳିବାରୁ ଏବେ ଆଖିରୁ ଲୁହ ଗଡ଼ାଇ ନିରାଶ ହୋଇ ବସିଛନ୍ତି ବୃଦ୍ଧ ବାପା ମା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଭଟଣା ଗାଁରେ।
2 ମାସ ହେବ ଘରକୁ ଫେରିନି ପୁଅ। ପୁଅର ଫେରିବା ବାଟକୁ ଚାହିଁ ବୃଦ୍ଧା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଜଗତସିଂହପୁର ଜିଲ୍ଲା ନାଉଗାଁ ଭଟଣା ଗାଁର ପ୍ରମୋଦ ଲେଙ୍କାଙ୍କ 30 ବର୍ଷର ପୁଅ ପ୍ରଶାନ୍ତ ଲେଙ୍କା ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି। ଘର କାମ ପାଇଁ ପ୍ରଶାନ୍ତ ଗତ ଅକ୍ଟୋବର ମାସରେ ଘରକୁ ଆସିଥିଲେ। ଘର କାମ ମଧ୍ୟ ଆରମ୍ଭ କଲେ। ହେଲେ ଅକ୍ଟୋବର 15 ତାରିଖ ସବୁକିଛି ବଦଳିଗଲା। ଦିନରେ ପ୍ରଶାନ୍ତ ମାଙ୍କ ସହିତ ଘରେ ଖାଉଥିବା ବେଳେ ତିନି ସାଙ୍ଗ ବାଇକ୍ରେ ପ୍ରଶାନ୍ତଙ୍କ ଘର ନିକଟକୁ ଆସି ତାଙ୍କୁ ଡାକିବାରୁ ସେ ଖାଇବା ଥାଳି ପାଖରୁ ଉଠି ସାଙ୍ଗଙ୍କ ସହ ଚାଲି ଯାଇଥିଲେ। ସେମାନଙ୍କ ସହ କିଛି ସମୟ କଥା ହେବା ପରେ ସେମାନଙ୍କ ବାଇକ୍ରେ ବସି କେଉଁଆଡ଼େ ଚାଲିଗଲେ। ପ୍ରଶାନ୍ତ ଆଉ ଘରକୁ ନ ଫେରିବା ସହ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହୋଇଗଲା। ଏନେଇ ପରିବାର ଲୋକେ ନାଉଗାଁ ଥାନାରେ ପୁଅ ନିଖୋଜ ବାବଦରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜ ଯାଞ୍ଚରୁ ଦେଖିବାକୁ ମିଳିଲା ଯେ ଜଣେ ଯୁବକଙ୍କ ବାଇକ୍ ପଛରେ ବସି ପ୍ରଶାନ୍ତ ଯାଉଛନ୍ତି। ଏନେଇ ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ପରିବାର ଲୋକେ ନିରାଶ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କହିଲା, ବୋଉ, ସାଙ୍ଗ ପିଲା ଡାକୁଛନ୍ତି, ମୁଁ ଯାଉଛି ଟିକେ ଏଇଠି କଥାବାର୍ତ୍ତା ହେଇକିରି ଆସିବି ବୋଲି। କ'ଣ ତାକୁ କଲେ କି ଔଷଧ ବଳି ଦେଲେ କି କ'ଣ କଲେ, ଗାଡ଼ି ଆଣିକିରି ଏଇଠି ଥୋଇଲା, କୁଆଡ଼େ ଗଲା ମୁଁ ତାକୁ ଦେଖିନି ନା କିଛି ନାହିଁ। ସେ 2 ମାସ ହେଇଗଲା, ଫୋନ କଲା ବେଳକୁ ବେଳ ବୁଡ଼କୁ ଆଉ କେଉଁଠି କହିଲା ମୁଁ ଯାଉଛି ଯାଉଛି ବୋଲି, ଆଉ ତ ଦେଖା ନାହିଁ। କିଛି କଲେନି ମୋତେ, ଏଇ ମୋ ସଂସାରକୁ ଭସେଇ ଦେଲେ, କିଛି କେହି କରୁନାହାନ୍ତି।
ଆସନ୍ତା ଜାନୁଆରୀ ମାସରେ ପୁଅର ବାହାଘର ହୋଇଥାନ୍ତା। ବେଶ୍ ଖୁସି ଥିଲେ ବାପା ମା। ହେଲେ ନିମିଷକ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ପୋଷିଲା ପୁଅ କେଉଁଆଡ଼େ ନିଖୋଜ ହୋଇଗଲା ଯେ ଆଉ କିଛି ବି ଖୋଜ ଖବର ପାଇଲେନି। ଅନ୍ୟପଟେ ବାଇକ୍ରେ ବସାଇ ନେଇଥିବା ଯୁବକର ମଧ୍ୟ କୌଣସି ସନ୍ଧାନ ମିଳୁନାହିଁ। ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିବା ବେଳେ ପୋଲିସ ଘଟଣାର କୌଣସି ଖିଅ ପାଇବା ସମ୍ଭବ ହେଉନାହିଁ। କୌଣସି ପୂର୍ବ ଶତ୍ରୁତାକୁ ନେଇ ସେମାନେ ପ୍ରଶାନ୍ତଙ୍କୁ ଘରୁ ଡାକି ନେଇ ତାଙ୍କର କିଛି କ୍ଷତି କରିଥାଇପାରନ୍ତି ବୋଲି ପ୍ରଶାନ୍ତଙ୍କ ଭାଇ କହିଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଯୁବକଙ୍କ ସହିତ ଅନ୍ୟ କେଉଁ ଦୁଇ ଜଣ ଯୁବକ ଆସିଥିଲେ ସେମାନଙ୍କୁ ଚିହ୍ନଟ କରିପାରିନି ପୋଲିସ।
ଘରେ କିଛି କହିନି ନା, ଆମେ ଜାଣିନୁ ମୋଟେ। ଖୋଜି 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 ଆଉ ହେଲେ ଫୋନ୍ ଲଗେଇଲୁ ସନ୍ଧ୍ୟାବେଳେ। ଫୋନ୍ ଲଗେଇଲା ବେଳକୁ ଫୋନ୍ କହିଲା, ହଁ ମୁଁ ଯାଉଛି ଚାଲ, ଏଇଆ କହିଲା। ଆଉ ଫୋନ୍ର ସୁଇଚ୍ ଅଫ୍ କରିଦେଲା, ଆଉ ଫୋନ୍ ଲାଗିଲା ନାହିଁ। ଆଉ ଶନିବାର ଗଲା, ରବିବାର ଆମେ 4ଟା ବେଳକୁ ଏଫଆଇଆର୍ ଦେଇକି ରହିଲୁ। କିଛି ପୋଲିସ ଖବର ନାହିଁ। ଆଜି ଆସ, କାଲି ଆସ, ଆମ କରୁଛୁ ସମ କରୁଛୁ, ଏମିତି ଖାଲି ବୁଝେଇ ଦେବୁ ଆଉ।
ପୋଲିସକୁ ତ ସବୁ ଦେଲା ପରେ ସେ ପିଲାର ଘର ଠିକଣାଠୁ ଆରମ୍ଭ କରିକି ସିସିଟିଭି ଫୁଟେଜ୍, ପିଲାର ଫଟୋ, ତା ଘର ଠିକଣା ଦେଲା ପରେ ବି ପୋଲିସ ଏପର୍ଯ୍ୟନ୍ତ ନା ତାକୁ ଧରିପାରିଛି ନା କୌଣସି ଆକ୍ସନ୍ ନେଉଛି। 2.5 ମାସ ହେଇଗଲାଣି କହିବାକୁ ଗଲେ। ଆମକୁ ନ୍ୟାୟ ଦରକାର। ଭାଇ ଯେଉଁଠି ବି ଥାଉ, ସେ କେମିତି ଘରକୁ ଫେରି ଆସୁ, ବାସ୍ ସେତିକି ଚାହୁଁଛି ମୁଁ।
ଏ ବାବଦରେ ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସନ୍ଧାନ ମିଳିଯିବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ପ୍ରଶାନ୍ତ ନିଖୋଜ ହେବାକୁ 2 ମାସ ପୁରିଲାଣି। ପରିବାର ଲୋକେ ନାଉଗାଁ ଥାନାର ଦ୍ୱାରସ୍ଥ ହେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ପୁଅର କୌଣସି ସନ୍ଧାନ ପାଇପାରୁନି ପୋଲିସ। ଆଖିରୁ ଲୁହ ଗଡ଼ାଇ 2 ମାସ ହେଲା ପୁଅକୁ ଝୁରୁଛନ୍ତି ବାପ ମା। ପୋଲିସର ଅବହେଳାକୁ ଦୃଷ୍ଟିରେ ରଖି ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।